ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଯେଉଁ ଇଗ୍ନୋ ବିଏଡ଼୍ ବର୍ତ୍ତମାନ ନୋଟିଫିକେସନ୍ ପବ୍ଲିଶ ହେଇଛି, ସେ ଇଗ୍ନୋ ବିଏଡ଼୍ର ଏଣ୍ଟ୍ରାନ୍ସ କିପରି ଆମେ ଫର୍ମ ଫିଲ୍ଅପ୍ କରିବା, କିପରି ରେଜିଷ୍ଟ୍ରେସନ୍ କରିବା, ସେ ବିଷୟରେ ଜାଣିବା। ତ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓଟି ସମସ୍ତ ପାଖରେ ପହଞ୍ଚି ପାରିବ। ତା ସହିତ ଆମକୁ ମୋଟିଭେସନ୍ ମିଳିବ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ, ମୋବାଇଲର କ୍ରୋମ୍ ବ୍ରାଉଜରରେ ଆପଣ ignou.ac.in search କରିବାକୁ ପଡ଼ିବ। ignou.ac.in search କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ତା'ର ନେକ୍ସଟ ପେଜ୍ଟି ଖୋଲିଯିବ। ନେକ୍ସଟ ପେଜ୍ଟି ଖୋଲିଗଲା ପରେ ଟିକେ ଉପରକୁ ସ୍କ୍ରୋଲ୍ କରିବେ। କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସିବ। ଦେଖନ୍ତୁ ଭଲ ଭାବରେ, ଏଠି କ'ଣ ଲେଖା ହେଇଛି? Application form for B.Ed। ତ ଏଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ନେକ୍ସଟ ପେଜ୍ଟି ଖୋଲିଯିବ। ଟିକେ ଉପରକୁ ସ୍କ୍ରୋଲ୍ କରନ୍ତୁ, ଦେଖିବେ ଏ ଜାଗାରେ ଆଉ ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ବିଏଡ଼୍। ଏ ବିଏଡ଼୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇଠି କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ଟି ଖୋଲିଯିବ। ପେଜ୍ଟି ଖୋଲିଗଲା ପରେ ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, registration yourself। Registration yourself means ତୁମେ ନିଜେ ରେଜିଷ୍ଟ୍ରେସନ୍ କରିବ କି ଯେଉଁଠି ଯେଉଁ କମ୍ପ୍ୟୁଟର ସେଣ୍ଟର ଯାଇକି କରୁଛ କର। ତ ଏଇଠି ପ୍ରଥମେ କ୍ଲିକ୍ କରିନେବା, ଏ ଅପସନ୍ରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ଟି ଖୋଲିଗଲା। ନେକ୍ସଟ ପେଜ୍ଟି ଖୋଲିଗଲା ପରେ ପିଲାମାନେ କ'ଣ କରିବେ? ଏଇଠି ଆପଣଙ୍କର ନାଁ ଦେବେ, ଯେଉଁଟା ଆପଣ ଏଜୁକେସନାଲ୍ ଡକୁମେଣ୍ଟରେ ଲେଖା ହେଇଛି। ମନେକର ଆପଣ 10th pass କରିଛନ୍ତି, 10th certificate ଆପଣଙ୍କର ନାଁ କ'ଣ ଅଛି, ପୁରା ପରଫେକ୍ଟଲି ଠିକ୍ ଭାବରେ ସ୍ପେଲିଂ ଏବଂ କ୍ୟାପିଟାଲ୍ ଲେଟର୍ ଲେଖିବେ। ତା ତଳକୁ ଅଛି ଆପଣଙ୍କର ଫାଦର ନାଁ, ଫାଦର ନାଁ ଲେଖିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିଲା ପରେ, ଲେଖିଲା ବେଳେ କେମିତି କରିବେ? ଏଇ ଯେଉଁ ମଝିରେ ଗୋଟେ ଅଛି, ଦେଖନ୍ତୁ, ଟିକେ ୱେଟ୍। ହଁ, ଏଠି ଗୋଟେ କ୍ୟାଲେଣ୍ଡର ଚିହ୍ନ ଅଛି। କ୍ୟାଲେଣ୍ଡର ଚିହ୍ନରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇ କ୍ୟାଲେଣ୍ଡର ଚିହ୍ନରେ କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଆପଣଙ୍କର ଇୟର୍ଟାକୁ ଦେବାକୁ ପଡ଼ିବ। ଫାଷ୍ଟ ଇୟର୍ ଦେବେ, ତାପରେ ମାସ ଦେବେ ଏବଂ ତାପରେ ଯାଇକି ଡେଟ୍ ଦେବେ। ପ୍ରଥମେ ଇୟର୍, ତାପରେ ମାସ, ତାପରେ ଡେଟ୍ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କର ଜେଣ୍ଡର ଦେବେ। ଜେଣ୍ଡର ଅଛି, ମେଲ୍ କି ଫିମେଲ୍, ଆପଣ ଜେଣ୍ଡର ଦେଇପାରିବେ। ତାପରେ ନେକ୍ସଟ ଅଛି, ଆପଣ ଗୋଟେ ଭ୍ୟାଲିଡ଼ ଇମେଲ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ତାପରେ ସବୁଠୁ ମୁଖ୍ୟ ଜିନିଷ ହେଲା ଆପଣଙ୍କର କ'ଣ ଦେବେ ନା ୟୁଜର୍ ID, ଯେଉଁଟା ଆପଣ ଲଗ୍ଇନ୍ କରିକି ଆପଣ ସବୁକିଛି ଡିଟେଲ୍ସ ଦେବେ, ଲଗ୍ଇନ୍ କରିକି ଜାଣିପାରିବେ। ତ ଆପଣଙ୍କର ୟୁଜର୍ ନେମ୍ଟି 16 କ୍ୟାରେକ୍ଟର ରହିବା ଦରକାର। ତା ଭିତରେ ଆପଣ କୌଣସି ପ୍ରକାର ସ୍ପେଶିଆଲ୍ କ୍ୟାରେକ୍ଟର ମିନ୍ସ ଆପଣ ସେ @ କି ହାଚ୍ କୌଣସି ପ୍ରକାର ଜିନିଷ ଆପଣ ସେ ଜାଗାରେ ଲେଖିବେନି। କେବଳ ଆପଣଙ୍କର ନାଁ ଲେଖିଦେବେ, ସଂଖ୍ୟା ଦୁଇ ଚାରିଟା ଲେଖିଦେବେ। ମନେକର କ'ଣ ଲେଖିବେ? ସୁଜିତ, SUJIT 123 ଲେଖିଦେଲେ। ଓକେ, ଏମିତି କିଛି ଲେଖିଦେଲେ। ତ କ'ଣ ଲେଖିବେ? ଏମିତି 123 ଏମିତି ଲେଖିଦେବେ, 123 ଏମିତି କିଛି ଲେଖିଦେବେ, ଯେଉଁଟା ଆପଣଙ୍କର 16ରୁ, ସରି, 8ରୁ 16ଟା କ୍ୟାରେକ୍ଟର ରହିବ, 8ରୁ 16ଟା କ୍ୟାରେକ୍ଟର ରହିବ। ତାପରେ ଦେଇ ସାରିଲା ପରେ ଆପଣ କ'ଣ କରିବେ? ଏଠି ଚେକ୍ ଆଭେଲେବିଲିଟି କରିଦେବେ। ଚେକ୍ କରିଦେଲା ପରେ ଆପଣଙ୍କ ୟୁଜର୍ ନେମ୍ଟି ଆସିଯିବ। ଠିକ୍ ଅଛି, ଏମିତି ଆସିଯିବ। ଯେତେବେଳେ ଆପଣଙ୍କ ୟୁଜର୍ ନେମ୍ଟି ଓକେ ହେଇଯିବ, ଏମିତି ରାଇଟ୍ ଟିକ୍ ଆସିଯିବ। ନେକ୍ସଟ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ମଷ୍ଟ ବି, ପାସୱାର୍ଡ଼ କ'ଣ ରହିବା ଦରକାର? ଆପଣ କିଛି ଆଲଫାବେଟ୍ ରହିବା ଦରକାର ଏବଂ ଆଉ କିଛି କ'ଣ ରହିବା ଦରକାର? ନମ୍ବର ଦରକାର। ମନେକର SUJIT, ତାପରେ 123 ଏମିତି ଦେଇଦେଲେ। SUJIT 123 ଏମିତି ଦେଇଦେଲେ। ଦେଇସାରିଲେ ତାପରେ ସେଟା ଯାହା ଦେଲେ, ତାପରେ ଏଇ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଦେବେ ଏବଂ ତଳେ ଯେଉଁ କ୍ୟାପଚାଟି ଅଛି, କ୍ୟାପଚାଟାକୁ ଫର୍ମ ଫିଲ୍ଅପ୍ କରିଦେବେ, ସରି, ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ କ'ଣ କରିପାରିବ? ନେକ୍ସଟ ସବମିଟ୍ କରିଦେବାକୁ ପଡ଼ିବ। ଯଦି ଆପଣଙ୍କ ଭୁଲ ହେଲା, ରିସେଟ୍ କରିପାରିବେ। ତ ଚାଲନ୍ତୁ, ମୁଁ ଏଇଟାକୁ ଅଲରେଡ଼ି କରିଦେଇଛି, ତ ଆପଣଙ୍କୁ ଜାଣିବା ପାଇଁ ବତେଇଦେଲି। ନେକ୍ସଟ ଆମେ ଆମର ପେଜ୍ଟାକୁ ଖୋଲିବା ଏବଂ ଫର୍ମଟାକୁ କିପରି ଫିଲ୍ଅପ୍ କରିବା ଜାଣିବା। ଓକେ, ଯେଉଁମାନେ ଅଲରେଡ଼ି ଲଗ୍ଇନ୍ କରିଦେଇ ସାରିଛନ୍ତି, ତ ସେମାନେ ଏଇ ଅପସନ୍ରେ କ୍ଲିକ୍ କରିବେ। କେଉଁ ଅପସନ୍ରେ? ଲଗ୍ଇନ୍। ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଖୋଲିଯିବ। ଟିକେ ୱେଟ୍ କରନ୍ତୁ, ଲେଟ୍ ହେଉଛି। ହଁ, ଖୋଲିଗଲା। ତ ଆପଣ ଏଠି ଯେଉଁ ୟୁଜର୍ ନେମ୍ ଦେଇଥିଲେ, ସେଟା ଆପଣଙ୍କର ଅଲରେଡ଼ି ଇମେଲକୁ ଯାଇଥିବ। ଯଦି ମନେ ରଖିଛନ୍ତି, ତାହେଲେ ଆପଣଙ୍କର ୟୁଜର୍ ନେମ୍ଟି ଦେବେ। ମନେକର ମୁଁ ଯେଉଁଟା ଦେଇଛି ସେଇଟା ଦେବି, ଏସ୍। ଦେଖନ୍ତୁ, ମୁଁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଫିଲ୍ଅପ୍ କରିଦେଲି। ତା ସହିତ ତଳେ ଯେଉଁ କ୍ୟାପଚାଟା ଅଛି, କ୍ୟାପଚାଟା ମଧ୍ୟ କ'ଣ କରିବାକୁ ପଡ଼ିବ? ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ କ୍ୟାପଚାଟାକୁ ଏଇ ବକ୍ସରେ ଦେବାକୁ ପଡ଼ିବ। ତ ଦେଇଦେବି। ଦେଖନ୍ତୁ, BBCEAPN ଅଛି। ଏଇଟା ଦେଇ ସାରିଲା ପରେ ତାକୁ ଲଗ୍ଇନ୍ କରିବି। ଲଗ୍ଇନ୍ କଲା ପରେ ନେକ୍ସଟ ଆମର ଅନଲାଇନ୍ ଫର୍ମ ଫିଲ୍ଅପ୍ ପେଜ୍ଟି ଚାଲି ଆସିବ। ଦେଖନ୍ତୁ, ଏଇଟା ଅଲରେଡ଼ି ମୁଁ କଣ୍ଟିନ୍ୟୁ କରୁଛି, ମୂଳରୁ ଆପଣଙ୍କୁ ଆଉଥରେ ଦେଖେଇବି। ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଫାର୍ଷ୍ଟ ଅପସନ୍, ନମ୍ବର 1 ଅପସନ୍ ଆସିବ। ନମ୍ବର 1 ଅପସନ୍ ଆସିବ। ପ୍ରୋଗ୍ରାମ୍ ଡିଟେଲରେ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? ଦେଖନ୍ତୁ, ପ୍ରୋଗ୍ରାମ୍ ଡିଟେଲରେ ଆପଣଙ୍କୁ ବି ଏଡ଼୍ ଲେଖିବାକୁ ପଡ଼ିବ। ଫାର୍ଷ୍ଟରେ ଆପଣଙ୍କୁ ବି ଏଡ଼୍ ଲେଖିବାକୁ ପଡ଼ିବ, ପ୍ରୋଗ୍ରାମ୍ କୋଡ଼୍। ସେକେଣ୍ଡରେ କେଉଁ କୋର୍ସ ଆପ୍ଲାଏ କରୁଛନ୍ତି? ବ୍ୟାଚଲର୍ ଅଫ୍ ଏଜୁକେସନ୍ ଆପ୍ଲାଏ କରୁଛନ୍ତି। ଥାର୍ଡ଼ରେ ଆପଣଙ୍କର ସେଣ୍ଟର କ'ଣ ଦେବେ? ମୁଁ ମନେକର ଭୁବନେଶ୍ୱର, ଆପଣଙ୍କର ଆମର ରିଜନାଲ୍ ସେଣ୍ଟର ଭୁବନେଶ୍ୱର, କାହାର ଇଗ୍ନୋର, ତ ଆମେ ଭୁବନେଶ୍ୱର ଦେବା। ନେକ୍ସଟ କ'ଣ ଅଛି ଦେଖନ୍ତୁ। ନେକ୍ସଟ ଅଛନ୍ତି ମନେକର ଏକ୍ଜାମ୍ ସେଣ୍ଟର କ'ଣ, ଆପଣ କେଉଁଠି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି? ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଅପସନ୍ ଆସିବ। ଦେଖନ୍ତୁ, ଫୁଲବାଣୀ, କେନ୍ଦ୍ରାପଡ଼ା, ବାରିପଦା, କଟକ, ଭୁବନେଶ୍ୱର, କେଉଁଝର, ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, ଭଞ୍ଜନଗର। ଏ ଭିତରୁ ଆପଣ ଯେଉଁଟା ହେଲେ ଗୋଟେ ଏକ୍ଜାମ୍ ସେଣ୍ଟର ଦେଇପାରିବେ, ଯେଉଁଠି ଆପଣଙ୍କର ନିୟରେଷ୍ଟ ହେବ ସେଇଟା ଦେଇପାରିବେ। ତ ମୁଁ ଫୁଲବାଣୀ ଦେଇଛି। ତାପରେ ତାକୁ ସେଭ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ କରିବାକୁ ପଡ଼ିବ। ଓକେ ଆସିଲା, ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ନେକ୍ସଟ ପେଜ୍ଟି ଖୋଲି ଆସିବ। ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ? ସିଲେକ୍ଟ ଡକୁମେଣ୍ଟ କରି, ସରି, ଟିକେ ୱେଟ୍ କରନ୍ତୁ। ନମ୍ବର 2କୁ ଯିବା, ପର୍ସନାଲ୍ ଡିଟେଲ୍ସ। ନମ୍ବର 2କୁ ଯିବା, ପର୍ସନାଲ୍ ଡିଟେଲ୍। ପର୍ସନାଲ୍ ଡିଟେଲ୍ ପେଜ୍ଟି ଖୋଲିଯିବ ଆପଣଙ୍କର। ଦେଖନ୍ତୁ, ଆପଣ ଯେତେ ପର୍ସନାଲ୍ ଡିଟେଲ୍ ଖୋଲିବେ, ଏଇଟା ଆପଣଙ୍କର ନେମ୍ ଆସିଯାଇଥିବ, ବାପାଙ୍କର ନାମ ଆସିଯାଇଥିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆସିଯାଇଥିବ ଏବଂ ଆପଣ ଇଣ୍ଡିଆନ୍ ବୋଲି ଆସିଥିବ ଏବଂ ଜେଣ୍ଡର ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ମେଲ୍ କି ଫିମେଲ୍। ଆପଣ ଜେନେରାଲ୍ କି SBC କି OBC କାଟାଗୋରୀରେ ଯାଉଛନ୍ତି, ଆପଣ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଅପସନ୍ ଗୁଡ଼ାକ ଆସିବ, SC କି ST କି OBC, ଆପଣ ଯେଉଁଟା ସେଇଟା କରିବେ। ହେଲା, ମନେକର OBC non criminal, ଏଇଟା ମୁଁ କରିଦେଲି, ସିଲେକ୍ଟ କରିଦେଲି। ତାପରେ ନେକ୍ସଟ କ'ଣ ଆସିବ? ଆଧାର ନମ୍ବର ମ୍ୟାଣ୍ଡେଟରୀ ନୁହଁ, କାରଣ ଏଇଠି କ'ଣ ରେଡ୍ ଷ୍ଟାର ଚିହ୍ନ ନାହିଁ, ଏଇଠି ଦେବା ଦରକାର ନାହିଁ। ଟେରିଟୋରି ଆପଣ ରୁରାଲ୍ କି ଅର୍ବାନ୍ କି କ'ଣ ଦେବାର ଅଛି କି ଟ୍ରାଇବାଲ୍ ଦେବାର ଅଛି। ଆପଣ ରିଲିଜିଅନ୍ ହିନ୍ଦୁ କି ଖ୍ରୀଷ୍ଟିଆନ କି ମୁସଲିମ ଯାହା ଅଛି ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଅପସନ୍ ଗୁଡ଼ାକ ଆସିବ, ଶିଖ, ହିନ୍ଦୁ, ମୁସଲିମ ଯେଉଁଟା ଆପଣ ସେଇଟା ଦେଇପାରିବେ। ନେକ୍ସଟ ଆପଣ ମାଇନରିଟି କି ୟେସ୍ କି ନୋ କରିବେ। ଆପଣ ମାଇନରିଟି କି ଇଏ, ମାଇନରିଟି କି ନୁହେଁ, ୟେସ୍ ଅର୍ ନୋ କରିବେ। ଆପଣ ସୋସିଆଲ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣ ଏକ୍ସ ସର୍ଭିସମ୍ୟାନ୍ ଯଦି ହେଇଥିବେ, ଏକ୍ସ ସର୍ଭିସମ୍ୟାନ୍ ଦେବେ, ନହେଲେ not ଆପ୍ଲିକେବୁଲ୍ରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଆସିଲା ପରେ ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କି, ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ୟେସ୍ କରିବେ, ନହେଲେ ନୋ କରିବେ। ଆଉ ଆପଣ ମ୍ୟାରେଜ୍, ଚାକିରି କରୁଛନ୍ତି କି ନାହିଁ, ଏମ୍ପ୍ଲଏଡ଼୍, ନନ୍ ଏମ୍ପ୍ଲଏଡ଼୍, ଏଇଟା ଦେଇପାରିବେ। ଆପଣ କାଶ୍ମୀର ମାଇଗ୍ରେଣ୍ଟ କି ନାହିଁ, ଯଦି ନୋ, ନୋ ଲେଖିବେ, ଯଦି ୟେସ୍, ୟେସ୍ ଲେଖିବେ। ତାପରେ ନେକ୍ସଟ ସେଭ୍ କରିକି ନେକ୍ସଟକୁ ଯିବେ। ଓକେ, ନେକ୍ସଟ କ'ଣ ଅଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ 3 ନମ୍ବରରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ପେଜ୍ଟି ଖୋଲିଗଲା ପରେ ଆପଣଙ୍କୁ ଏଠି ମାନେ କ୍ୱାଲିଫିକେସନ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣ କ'ଣ ଗ୍ରାଜୁଏସନ୍ ଅର୍ ପୋଷ୍ଟ ଗ୍ରାଜୁଏସନ୍? ଯଦି ଗ୍ରାଜୁଏସନ୍ ହେଇଥିବେ ଗ୍ରାଜୁଏସନ୍ ଦେବେ, ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ତାହେଲେ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଦେବେ। ତାପରେ ମନେକର ଗ୍ରାଜୁଏସନ୍ ଦେଲା ପରେ ଆପଣ ମେନ୍ ସବଜେକ୍ଟ ମନେକର ଅନର୍ସ କ'ଣ ଥିଲା, ମ୍ୟାଥମେଟିକ୍ସ କି କ'ଣ, ମ୍ୟାଥମେଟିକ୍ସ ଦେଇଦେଲେ। ତାପରେ ନେକ୍ସଟ ଇୟର୍ ଅଫ୍ ପାସିଂ ମନେକର 2012, 2012 ଦେଇଦେଲେ। ତାପରେ ଡିଭିଜନ୍ କ'ଣ ଅଛି, ଫାର୍ଷ୍ଟ ଡିଭିଜନ୍, ମନେକର ଫାର୍ଷ୍ଟ ଡିଭିଜନ୍ ଦେଇଦେଲେ। ତାପରେ 60% ଅଛି, 60%, 70% ଯାହା ଅଛି ଆପଣ ପରସେଣ୍ଟେଜ୍ ଜାଗାରେ ଦେଇପାରିବେ ଏବଂ ୟୁନିଭର୍ସିଟି ନେମ୍ ଦେଇପାରିବେ, ବ୍ରହ୍ମପୁର କି କ'ଣ ଯାହା କିଛି ଦେଇପାରିବେ, ବ୍ରହ୍ମପୁର।
ବ୍ରହ୍ମପୁର ଦେଇଦେଲେ। ଦେଇ ସାରିଲା ପରେ ଆପଣଙ୍କର ଏଇଠି ଶୋ କରିଗଲା ଆପଣ ଯାହା ଯାହା କିଛି ଦେଲେ। ଯଦି ଭୁଲଭାଲ ହେଲା, ନିହାତି ଭାବରେ ଡିଲିଟ୍ କରିକି ଆଉ ଥରେ ଫିଲ୍ଅପ୍ କରିବେ। ଏଇଠି ଡିଲିଟ୍ ଅପସନ୍ରେ ଡିଲିଟ୍ କରିକିରି ଯଦି ଠିକ୍ ହେଲା, ତାପରେ ସେଭ୍ କରିକିରି ନେକ୍ସଟ କରିଦେବେ। ଓକେ କରିଦେଲା ପରେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଖୋଲିଯିବ। ନେକ୍ସଟ କଲା ପରେ ଆପଣଙ୍କର ଇଲିଜିବିଲିଟି ପେଜ୍ଟି ଚାଲି ଆସିବ। ଦେଖନ୍ତୁ, the following category are eligible to student for B.Ed ODL। ସେ train in service teacher ଗୋଟେ ଏଲିମେଣ୍ଟାରୀ ଏଜୁକେସନ୍ ରହିଥିବ, ମାନେ ଆମର ପ୍ରାଇମେରୀ ଲେଭେଲରେ ହେଇଥିବ, ଏବଂ କିମ୍ବା ଯଦି ସେଇଟା ହେଇନଥିବ, ତାହେଲେ ସେ କ'ଣ ଫେସ୍ ଟୁ ଫେସ୍ ମୋଡ଼୍ରେ କୌଣସି NCT teacher education programme କରିଥିବ। ମନେକର CT, DLED, ଏଗୁଡ଼ାକ ସବୁ ହେଉଛି NCT education program face to face mode। ତ ଏଇଠି ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ମନେକର ସେ DLED କରିଛି, ଏ ଜାଗାରେ DLED ଦେବ, DLED ଦେଲା। ତାପରେ ନେକ୍ସଟ ମୋଡ଼୍ ଅଫ୍ ଷ୍ଟଡି, ଏଇଟା ଆପଣ କେବେ ହେଲେ ଏଇ ଅପସନ୍କୁ ଦେବେନି। ଓପେନ୍ ଡିଷ୍ଟାନ୍ସ ଲର୍ଣ୍ଣିଂରେ ଏଇଟା ନେବନି ଆପଣଙ୍କୁ। ସେଥିପାଇଁ ଫେସ୍ ଟୁ ଫେସ୍ ମୋଡ଼୍ଟାକୁ ସିଲେକ୍ଟ କରିବାକୁ ପଡ଼ିବ। Face to face mode select କରିସାରିଲା ପରେ ନେକ୍ସଟ ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁସନ୍ NCT ଅଛି ନା, ୟେସ୍ କରିବେ, ନହେଲେ ନେବନି। କେଉଁ ଇୟର୍ରେ ପାସିଂ କରିଛନ୍ତି? ମନେକର 2016, 2016 ଦେଇଦେଲେ। ତାପରେ ଡିଭିଜନ୍ ପରେ ଫାର୍ଷ୍ଟ ଡିଭିଜନ୍ ଦେଇଦେଲେ। ତାପରେ ଏଠି ପରସେଣ୍ଟେଜ୍ ଲେଖିଦେବେ, 60% ହେଲା। ଆଉ ଆପଣଙ୍କର ପଏଣ୍ଟ କେତେ କ'ଣ ଅଛି, ଆପଣ ଚେଞ୍ଜ କରିପାରିବେ ମଧ୍ୟ। ଯଦି 70 ରଖିଥିବେ, କ'ଣ ରଖିଥିବେ, 60 ଏବଭ୍ ଯାହା କିଛି ଆପଣ ଚେଞ୍ଜ କରିକି ଏଇଠି ଦେଇପାରିବେ। ଦେଇସାରିଲା ପରେ ଆଉ ଅଦର କ'ଣ କ୍ୱାଲିଫିକେସନ୍ ରଖିଛନ୍ତି, ତାହେଲେ ଆଡ଼୍ କ୍ୱାଲିଫିକେସନ୍ କରିକି ନେକ୍ସଟ ଦେଇପାରିବେ। ତ ଏଇଟା ଯାହା ଦେଲେ ତାହା କିଛି ସବୁ କିଛି ତଳେ ଶୋ କରିଗଲା, ଦେଖନ୍ତୁ। ତାପରେ ଏଟାକୁ କ'ଣ କରିବେ? ସେଭ୍ କରିକି ନେକ୍ସଟ କରିଦେବେ। ସେଭ୍ କରିକି ନେକ୍ସଟ କରିଦେବେ। ଓକେ, ସେଭ୍ କରିକି ନେକ୍ସଟ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଖୋଲିଯିବ, ଟିଚିଂ ଏକ୍ସପିରିଏନ୍ସ। ଯଦି ଆପଣ ଟିଚିଂ ଏକ୍ସପିରିଏନ୍ସ ଅଛି, କେଉଁଠି ଟିଚର୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଟିଚର୍, ତାହେଲେ ଦେଇପାରିବେ। ତାହେଲେ ଏଠି ନହେଲେ ନୋ କରିବେ। ହ୍ୱେଦର ଇ ଇନ୍ ସର୍ଭିସ୍ ଟିଚର୍, ଯଦି ଆପଣ ଟିଚର୍ ଅଛନ୍ତି ତାହେଲେ ୟେସ୍ କରିବେ, ନହେଲେ ନୋ ଅପସନ୍ରେ କ୍ଲିକ୍ କରିବେ। ଓକେ, ଯଦି ଆପଣ କେବଳ CT କି DLED କରିକି ଅଛନ୍ତି, ତାହେଲେ ନୋ କରିବେ। ନୋ କରିସାରିଲା ପରେ ନେକ୍ସଟ କ'ଣ ହେବ? ଆପଣ ଏହାକୁ ସେଭ୍ କରିଦେବେ ଏବଂ ନେକ୍ସଟ କରିଦେବେ। ଓକେ, ନେକ୍ସଟ କରିସାରିଲା ପରେ ଆପଣ ସବୁ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକୁ ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ ଡକୁମେଣ୍ଟ ସାଇଟ୍ଟା ଆସିବ ବା ତାର ପେଜ୍ଟା ଆସିବ। ପେଜ୍ଟା ଆସି ସାରିଲା ପରେ ଆପଣ କ'ଣ କରିବେ? ଏଇଟା ସିଲେକ୍ଟ କରିବେ। ଏଇଟା ସିଲେକ୍ଟ ଅପସନ୍ ଅଛି, ଏଇଟା ସିଲେକ୍ଟ। ଫାର୍ଷ୍ଟ ଫଟୋଗ୍ରାଫ ଦେଲେ, ଫଟୋଗ୍ରାଫ ମନେକର ଚୁଜ୍ କଲେ। ଫଟୋଗ୍ରାଫ ଦେଇକି ଏ ଚୁଜ୍ ଫାଇଲ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଡକୁମେଣ୍ଟ, ମନେକର ଆପଣ ଫଟୋ ରେଡ଼ି କରିଥିବେ। ଫଟୋ ଯେଉଁଟା ଆପଣଙ୍କର କେତେ ରହିବ? 50 ନୁହେଁ, 100 କେବିରୁ କମ୍ ହେବା ଦରକାର, ତାହେଲେ ଯାଇ ଅପଲୋଡ଼ ହେବ। ମନେକର ମୁଁ ଏଇଟା ଅପଲୋଡ଼ କରିଦେଲି। ଏଇଟା କରିଦେଲା ପରେ ତାପରେ ଅପଲୋଡ଼ ଅପସନ୍ରେ କ୍ଲିକ୍ କରିଦେବେ। ଅପଲୋଡ଼ ହେଇଯିବ, ଫଟୋଟା ଅପଲୋଡ଼ ହେଇଗଲା। ମନେକର ଦେଖନ୍ତୁ, ଫଟୋଗ୍ରାଫଟି ଅପଲୋଡ଼ ହେଇଗଲା। ତାପରେ ନେକ୍ସଟ ଆଉ ଥରେ ସିଲେକ୍ସନ୍ ଡକୁମେଣ୍ଟରେ କ୍ଲିକ୍ କରିବେ। ସିଲେକ୍ସନ୍ ଡକୁମେଣ୍ଟ ଟାଇପ୍ରେ ନେକ୍ସଟ କରିବେ। ନେକ୍ସଟଟା କରିବେ ସିଗ୍ନେଚର୍। ସିଗ୍ନେଚର୍ ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଫଟୋ ପରେ ସିଗ୍ନେଚର୍କୁ ସିଗ୍ନେଚର୍ କ୍ଲିକ୍ କରିକିରି ଏଇଠି ଅପଲୋଡ଼ କରିବେ। ତାପରେ ଫାଇଲ୍ ଚୁଜ୍ କରିବେ। ଫାଇଲ୍ ଚୁଜ୍ କଲା ପରେ ଡକୁମେଣ୍ଟ ଖୋଲିଯିବ। ମନେକର ଆପଣ ଗୋଟେ ସିଗ୍ନେଚର୍ ଯାହା କିଛି ହେଉ, ଆପଣ ଏଇଟା କ'ଣ କରିବେ? ଅପଲୋଡ଼ କରିବେ। ଭାବି ନିଅନ୍ତୁ ଏଇଟା ମୁଁ କରିଦେଲି, ଏଇଟା ହେଇଗଲା। ତାପରେ ହେଇଗଲା ପରେ ଅପଲୋଡ଼ ଅପସନ୍କୁ କ୍ଲିକ୍ କରିବେ। କେଉଁଟାକୁ କ୍ଲିକ୍ କରିବେ? ଅପଲୋଡ଼ ଅପସନ୍ କ୍ଲିକ୍ କଲା ପରେ ନେକ୍ସଟ ଏସେ ଆସିଯିବ। ଓକେ, ଯେତେବେଳେ ଆପଣ ଅପଲୋଡ଼ କରିବେ, ଆପଣଙ୍କର ସିଗ୍ନେଚର୍ ଯଦି ଠିକ୍ ଥିବ, 50 କେବିରୁ କମ୍ ଥିବ, କେତେ 50 କେବିରୁ କମ୍ ଥିବ, ତାହେଲେ ଏଠି "Your document successfully upload" ଲେଖିବ ଏବଂ ଆପଣ ଓକେ କରିଦେବେ। ଏ ଅପସନ୍ ଓକେ ମାରିଦେବେ। ଓକେ କଲା ପରେ ଆପଣଙ୍କ ଡକୁମେଣ୍ଟଟି ତଳେ ଆସିଯିବ। ଦେଖନ୍ତୁ, ଆସିଗଲା। ତାପରେ ନେକ୍ସଟରେ ଥାର୍ଡ଼ରେ କ'ଣ ଅଛି ଦେଖିବା। ଥାର୍ଡ଼ରେ ଆପଣଙ୍କର କ'ଣ? ସେହିପରି ଭାବରେ ଆପଣଙ୍କର ଗ୍ରାଜୁଏସନ୍ of final marksheet ଆପଣ ଚୁଜ୍ କରିବେ। ଥାର୍ଡ଼ ନମ୍ବରଟା, ଥାର୍ଡ଼ ନମ୍ବର ଅପସନ୍, ଏଇଟାକୁ ଚୁଜ୍ କରିବେ। ଏଇଟା ଚୁଜ୍ କରନ୍ତୁ। ଚୁଜ୍ କରିଦେଲି। ଚୁଜ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପଲୋଡ଼ ଫାଇଲ୍, ଚୁଜ୍ ଫାଇଲ୍, ଏଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ସେ ଯେଉଁଟା ଆପଣ ମାନେ ମାର୍କସିଟ୍ ଅପଲୋଡ଼ କରିବା କଥା, ସେଇଟାକୁ କରିବେ। ମନେକର ମୁଁ ଏଇଟାକୁ କରିଦେଲି, ଏଇଟାକୁ କରିଦେଲି। ଓକେ, ତାପରେ ସେ ଫଟୋଟା ଚୁଜ୍ କରିସାରିଲା ପରେ ଏଇଟା ଗୋଟେ ଅପସନ୍ ଅଛି ଅପଲୋଡ଼। ଏଇ ଅପଲୋଡ଼ଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫଟୋଟି ଅପଲୋଡ଼ ହେଇଯିବ। ଦେଖନ୍ତୁ, ଯେତେବେଳେ ଡକୁମେଣ୍ଟ ଆପଣ ଠିକ୍ ସାଇଜ୍ରେ ଥିବ, ଡକୁମେଣ୍ଟ ସକ୍ସେସଫୁଲି ଅପଲୋଡ଼ ଲେଖିଦେବ। ତ ତାପରେ ତଳେ ଚେକ୍ କରିବେ ଆପଣଙ୍କର ଡକୁମେଣ୍ଟ ଆସିଲା ନା ନାହିଁ। ଆସିଲା, ଦେଖନ୍ତୁ ତଳେ ଆସିଲା, ଠିକ୍ ଅଛି। ତିନିଟା ହେଲା। ଲାଷ୍ଟ ଆଉ ଗୋଟେ ଅଛି। ଆପଣ କ'ଣ କରିବେ? ଆଉ ଥରେ ଲାଷ୍ଟ ଅପସନ୍ଟାକୁ କ୍ଲିକ୍ କରିବେ। Professional qualification marksheet or certificate ଗୋଟିଏ ଯେଉଁଟା ହେଲେ ଆପଣ ଏଇଟା କ'ଣ କରିବେ? ଏଇଟାକୁ ଓକେ କରିକିରି ସେଇଟାକୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ନେକ୍ସଟ ସେ ପ୍ରକାର ଚୁଜ୍ ଫାଇଲ୍ କରିବେ। ଫାଇଲ୍ କଲା ପରେ ନେକ୍ସଟ ଆପଣ ଡକୁମେଣ୍ଟ ଆସିବ। ଡକୁମେଣ୍ଟ ଆସିଲା ପରେ ଆପଣ ଫାଇଲ୍ଟାକୁ ଚୁଜ୍ କରିନେବେ। ଚୁଜ୍ କଲା ପରେ ପୁଣି ଅପଲୋଡ଼ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ ତ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ ହେଇଯିବ। ଓକେ, ଦେଖନ୍ତୁ, your document successfully upload ଲେଖିଦେଲା। ୟାକୁ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିଦେବେ। କରିଦେଲା ପରେ ଏମିତି ଆପଣଙ୍କୁ ଏହି ଚାରିଟା ଯାକ ଡକୁମେଣ୍ଟ ଗୋଟେ ଗୋଟେ କରିକିରି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। କରିସାରିଲା ପରେ ଆପଣ କ'ଣ କରିବେ? କରିସାରିଲା ପରେ ଆପଣ କ'ଣ କରିବେ? ତଳେ ଗୋଟେ ନେକ୍ସଟ ଅପସନ୍ ଅଛି, ଏହି ନେକ୍ସଟ ଅପସନ୍ଟାକୁ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ପୁରା ସବୁ ଯାହା ଯାହା ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି, ଯାହା କିଛି କରିଛନ୍ତି, ସବୁ କିଛି ସ୍କ୍ରିନ୍ରେ ଶୋ କରିବ। ଓକେ, ଦେଖନ୍ତୁ, ଏଇଟା ଦେଖନ୍ତୁ, ବାପା ନାଁ, ଆପଣ ଯାହା କିଛି ଦେଇଛନ୍ତି ସବୁ କିଛି ଆପଣ ଏଇଠି ଶୋ କରିବ। ଯଦି କେଉଁଠି କ'ଣ ଭୁଲଭାଲ ଅଛି, ଚେକ୍ କରିବେ। ଯଦି ତାହେଲେ କରେକ୍ସନ୍ କରିନେବେ, ନହେଲେ ଭବିଷ୍ୟତରେ ବହୁତ ହଇରାଣ ହେବାର ସମ୍ଭାବନା ଅଛି। ତାପରେ ଦେଖନ୍ତୁ, ଯେତେବେଳେ ଏଇଟା ସରିଯିବ, ଆପଣ ତଳକୁ ଆସିବେ ଏବଂ ଆକ୍ସେପ୍ଟ ଏ ଯେଉଁ ଅପସନ୍ରେ ରାଇଟ୍ ଟିକ୍ କରିଦେବେ। ରାଇଟ୍ ଟିକ୍ କରିଦେଲା ପରେ ଆପଣଙ୍କୁ ଆକ୍ସେପ୍ଟ ପ୍ରୋସେସିଂ ଦ ପେମେଣ୍ଟ ପେଜ୍ରେ କ୍ଲିକ୍ କରିଦେବାକୁ ପଡ଼ିବ। ସେ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ଟି ଖୋଲିଯିବ। ଟିକେ ୱେଟ୍ କରନ୍ତୁ, ନେଟ୍ ସ୍ଲୋ ଅଛି। ଦେଖନ୍ତୁ, ଫିଜ୍ ପେଜ୍ଟି ଖୋଲି ଆସିଲା। ଫି ପେଜ୍ଟି ଖୋଲି ଆସିଲା ପରେ ଏଇଠି ନୋଟ୍ ଦେଇଛି କ'ଣ? Payment can be done through debit card, credit card, online banking ମାଧ୍ୟମରେ ହେଇପାରିବ, ଯେକୌଣସି ବ୍ୟାଙ୍କରୁ ହେବ। ଆପଣଙ୍କୁ ଦୁଇଟା ମାନେ ଗେଟୱେ ଆସିବ, ଗୋଟେ HDFCର ଆସିବ ଆଉ ଗୋଟେ IDBIର ଆସିବ। ଆପଣ ଯେଉଁଟା ହେଲେ ସିଲେକ୍ଟ କରିକିରି ଆପଣ ପେମେଣ୍ଟ କରିପାରିବେ। ଓକେ, ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଅନଲାଇନ୍ କ'ଣ ହେବ? ସକ୍ସେସଫୁଲ୍ ହେଇଯିବ। ଏଇଟା କରିସାରିଲା ପରେ ନେକ୍ସଟ ପେଜ୍ଟି ଏମିତି ଖୋଲି ଆସିବ ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମେକ୍ ପେମେଣ୍ଟ କରିକି ଆପଣଙ୍କ ଡେବିଟ୍ କାର୍ଡ଼ ମାଧ୍ୟମରେ 1000 ଟଙ୍କା ପେଡ଼୍ କରିବାକୁ। ଆପଣ ପେମେଣ୍ଟ କରିସାରିବେ 1000 ଟଙ୍କା, କେତେ? 1000 ଟଙ୍କା। ତାପରେ ଆପଣଙ୍କ ହାର୍ଡ଼ କପିଟି ଶୋ କରିବ ଏବଂ ଆପଣମାନେ କ'ଣ କରିବେ? ସେ ହାର୍ଡ଼ କପିଟିକୁ ଡାଉନଲୋଡ଼୍ କରିକି ରଖିବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ମନେକର ଆପଣ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କଲେ, ତାହେଲେ ଆପଣଙ୍କୁ ଏଇ ହାର୍ଡ଼ କପିଟିକୁ ଦେଖାଇବାକୁ ପଡ଼ିବ ଏବଂ ଭେରିଫିକେସନ୍ ହେବ ଏବଂ ଆପଣମାନେ B.Ed join କରିପାରିବେ, ଇଗ୍ନୋ B.Ed। ଆଉ ଧନ୍ୟବାଦ, ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ କରିଦେବେ, ସେୟାର ଟିକେ କରିଦେବେ ଏବଂ ଛୋଟିଆ ଲାଇକ୍ଟେ କରିଦେବେ ବନ୍ଧୁଗଣ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।